ହାତୀ ଖାଇବେ ଜିମ୍ବାୱେବାସୀ, ଏଥିପାଇଁ ବଳି ପଡ଼ିବେ 200 ହାତୀ। ତେବେ ନାମ୍ବିଆ ପରେ ଜିମ୍ବାୱେର ଏଭଳି କଠୋର ନିଷ୍ପତ୍ତି। ଦୀର୍ଘ 40 ବର୍ଷ ପରେ ଜିମ୍ବାୱେରେ ଦେଖାଦେଇଛି ଘୋର ଖାଦ୍ୟ ସଙ୍କଟ, ଯାହାକୁ ନେଇ ପୁରା ଦେଶ ଭୋକରେ ଆଉଟୁ ପାଉଟୁ ହେଉଛି। ଆଉ ଏଥିପାଇଁ ଆଉ ଲୋକଙ୍କ ଭୋକ ମେଣ୍ଟାଇବାକୁ ଦିଆଯିବ ହାତୀ ମାଂସ, ଆଉ ବଳି ପଡ଼ିବେ 200ରୁ ଅଧିକ ହାତୀ। ତେବେ ଜିମ୍ବାୱେରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି, ଆଉ ଭୋକ ମେଣ୍ଟାଇବା ପାଇଁ ଲୋକଙ୍କୁ ଦିଆଯିବ ହାତୀ ମାଂସ। 4 ଦଶକର ସବୁଠାରୁ ଭୟଙ୍କର ମରୁଡ଼ି ପଡ଼ିଛି। ଖାଇବାକୁ ନ ପାଇ ଲୋକେ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ୱାଇଲ୍ଡ ଲାଇଫ୍ ଅଥରିଟି ନିଷ୍ପତ୍ତି ନେଇଛି କି 200ରୁ ଅଧିକ ହାତୀକୁ ମରାଯିବ, ଆଉ ଏହି ହାତୀ ମାଂସକୁ ଲୋକଙ୍କୁ ଖାଇବାକୁ ଦିଆଯିବ। ତେବେ ଦକ୍ଷିଣ ଆଫ୍ରିକୀୟ ଦେଶରେ ଏବେ ଏଲନିନୋ ପ୍ରଭାବ ଯୋଗୁଁ ମରୁଡ଼ି ପଡ଼ିଛି। ପାଖାପାଖି 6.80 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଖାଦ୍ୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ଜିମ୍ବାୱେ ପାର୍କସ ଆଣ୍ଡ ୱାଇଲ୍ଡ ଲାଇଫର ଅଥରିଟି ପ୍ରବକ୍ତା ତନିସା ଫାରୋଆ କହିଛନ୍ତି କି 200 ହାତୀ ମରାଯିବ, ଆଉ ଏ କାମ ସମ୍ପୂର୍ଣ୍ଣ ଦେଶରେ ହିଁ ହେବ। ତେବେ ଏଭଳି କାମ କେମିତି ହେବ ତାହା ଯଦିଓ ଜଣାପଡ଼ିନି, ତଥାପି ହାତୀ ମାଂସ ସେଇଭଳି କମ୍ୟୁନିଟିକୁ ପଠାଯିବ ଯେଉଁଠି ଅଧିକ ଖାଦ୍ୟର ଅଭାବ ରହିଛି। ଗୋଟିଏ ପଟେ ଲୋକେ ଖାଇବାକୁ ପାଉନାହାନ୍ତି। ଜିମ୍ବାୱେରେ ହାତୀ ହତ୍ୟା 1988ରେ ଆରମ୍ଭ ହୋଇଥିଲା। ଜିମ୍ବାୱେରେ ହାତୀକୁ ମାରିବାର ଫାଇଦା ସେମାନଙ୍କ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଥାଏ। ଜଙ୍ଗଲରେ ଭିଡ଼ ବହୁତ କମ୍ ହୁଏ। ଜିମ୍ବାୱେ ଜଙ୍ଗଲରେ 55,000 ହାତୀ ରହିପାରିବେ, କିନ୍ତୁ ଦେଶରେ ବର୍ତ୍ତମାନ 84,000ରୁ ଅଧିକ ହାତୀ ରହିଛନ୍ତି। ତେଣୁ 200 ହାତୀ ହତ୍ୟା କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜିମ୍ବାୱେରେ ଲଗାତାର ମରୁଡ଼ି ପଡ଼ିଛି। ମଣିଷ ଏବଂ ହାତୀ ଉଭୟ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ଗତବର୍ଷ 50ରୁ ଅଧିକ ଲୋକ ହାତୀ ଆକ୍ରମଣରେ ମରିଛନ୍ତି। ଜିମ୍ବାୱେ ପାଖରେ ଦୁନିଆର ସବୁଠାରୁ ଅଧିକ ହାତୀ ଦାନ୍ତ ଗଚ୍ଛିତ ହୋଇ ରହିଛି। ଏଠାରେ ପ୍ରାୟ 5022 କୋଟି ଟଙ୍କା ହାତୀ ଦାନ୍ତ ପଡ଼ି ରହିଛି, ଯାହାକୁ ଜିମ୍ବାୱେ ବିକ୍ରି ମଧ୍ୟ କରିପାରୁନାହିଁ। ଯଦି ଏଗୁଡ଼ିକ ବିକ୍ରି ହୁଏ, ତେବେ ଖାଦ୍ୟାଭାବ ରହିବ ନାହିଁ। ସୂଚନା ଅନୁସାରେ ଗତ ମାସରେ ନାମ୍ବିଆରେ 83 ହାତୀ ମାରି ମାଂସକୁ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ସେଠାରେ ମଧ୍ୟ ମରୁଡ଼ି ଯୋଗୁଁ ଖାଦ୍ୟାଭାବ ଦେଖାଦେଇଥିଲା। ସେଠାରେ 2 ଲକ୍ଷରୁ ଅଧିକ ହାତୀ ରୁହନ୍ତି। Bureau report, news room.